କାଂସ ଗ୍ରାମ ପଞ୍ଚାୟତର ସଂଗ୍ରାମପୁର ଖେଳ ପଡ଼ିଆରେ ସୁଭାଷ ବୋଷଙ୍କ ଜୟନ୍ତୀ ଅବସରରେ ମଦରଇଣ୍ଡିଆ ଆଥଲେଟିକଏସୋସେଶନ ପକ୍ଷରୁ ଦୁଇଦିନିଆ ଫୁଟବଲ ଟୁର୍ଣ୍ଣାମେଣ୍ଟ ଶୁଭାରମ୍ଭ ହୋଇ ଉଦଯାପିତ ହୋଇଯାଇଛି। ଫୁଟବଲ ଟୁର୍ଣ୍ଣାମେଣ୍ଟରେ 16 ଗୋଟି ଦଳ ଅଂଶଗ୍ରହଣ କରିଥିବା ବେଳେ ମା ବାଡାମ ବୁଢ଼ୀ ଦଳ ଅମର ଆଣ୍ଡ ଅମରକୁ 5.5 5.4 ବଲରେ ପରାସ୍ତ କରି ବିଜୟ ଲାଭ କରିଥିଲେ। ଉଦଯାପନ ଦିବସରେ ସମାଜସେବୀ ଅମୂଲ୍ୟ ଜେନା, ତାପସ ମହାନ୍ତି, ଧୀରେନ ମହାପାତ୍ର, ସମିତି ସଭ୍ୟ ଚିତ୍ତରଞ୍ଜନ ରାଉତ, ସରପଞ୍ଚ ରବୀନ୍ଦ୍ର ସିଂ, ଅଧ୍ୟାପକ ଶାନ୍ତନୁ ଦାସ, ବେଣୁଧର ମହାପାତ୍ର, ନୀଳଗିରି ବିଧାୟକ ସୁକାନ୍ତ ନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ। ଦୁଇଦିନିକିଆ ଟୁର୍ଣ୍ଣାମେଣ୍ଟକୁ ମଦର ଇଣ୍ଡିଆର ସଭାପତି ବ୍ରହ୍ମାନନ୍ଦ ବିଶ୍ୱାଳ ଓ ସମ୍ପାଦକ ବୁଦ୍ଧିରାମ ସିଂଙ୍କ ସହ ଦୀନବନ୍ଧୁ ସିଂ, ନରହରି ମହାଳିକ ଏବଂ ଅନୁଷ୍ଠାନର ଅନ୍ୟ ସଦସ୍ୟମାନେ ପରିଚାଳନା କରିଥିଲେ। କାଂସ ପଞ୍ଚାୟତରେ ଖେଳ ପଡ଼ିଆ ନଥିବାରୁ ସଂଗ୍ରାମପୁର ଖେଳ ପଡ଼ିଆର ଉନ୍ନତି ସମ୍ପର୍କରେ କେନ୍ଦ୍ରମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ବିଧାୟକ ମହାଶୟଙ୍କ ନିକଟରେ ପ୍ରସ୍ତାବ ଅବଗତ କରିଥିଲେ। ନୀଳଗିରିର ଲୋକନାଥ ସିଂଙ୍କ ରିପୋର୍ଟ।